ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆପଣମାନେ। ତ ଚାଲନ୍ତୁ ଦେଖିବା ଲକି କ'ଣ କରୁଛି। ଲକି ଦିନରେ ଶୋଉଛି, ରାତିରେ ଜଗୁଛି, ସେଥିପାଇଁ। ତ ବାରିରେ କିଛି ଆମେ ଖାଇବା ପାଇଁ ଫସଲ ଲାଗିଛି, ଚାଲନ୍ତୁ ଦେଖିବା। ତ ଏଠି କିଛି ଆମେ ଧନିଆ ପତ୍ର ଲଗେଇଛୁ। ଏଇଟା ଧନିଆ ପତ୍ର। ଏଠି ଲାଗିଛି ଆମର ପାଳଙ୍ଗ। ଏଠି ଲାଗିଛି ଆମର କେଳି କୁସୁମ। ଆଉ ଏଠି କୁସୁମ ଗଛ। ଏଠି ପିଆଜ। ଆଉ ଏଇଟା ବାଇଗଣ, ଆପଣମାନେ ଦେଖନ୍ତୁ। ତ ସେପଟକୁ ମୁଁ ଯାଉଛି। ଏଠି ଏବେ ଲାଗିଛି, ନଗଦ ଲାଗିଛି ବିମ୍। ଏପଟେ ଲାଗିଛି ଟମାଟୋ। ଆଉ ଏଠି ଆମର ଲଙ୍କା ଗଛ। ତ ଏମାନଙ୍କ ସହିତ ମୁଁ ବହୁତ ସାରା ଫୁଲ ଗଛ ବି ଲଗେଇଛି। ତ ମୁଁ ଆପଣମାନଙ୍କୁ କହିଥିଲି ଆମର ଗଛ ଲାଗିଛି, ଫୁଲ ଗଛ। ଏଇଟା ହେଉଛି ଆମର କୁସୁମ ଗଛ। ଏଠି ଲଙ୍କା ଗଛ ଲଗେଇ ଦେଇଛି। ଏ ଦୁଇଟା ହେଉଛି ଗୋଟେ ଭେରାଇଟିର ମାନେ ମନ୍ଦାର ଗଛ। ଏ ଦୁଇଟା, ଏଇଟା ଗୋଟେ, ଏଇଟା ଗୋଟେ। ଏଇଟା ହେଉଛି ସେବତୀ ଗଛ। ଏ ଗଛର ନାଁ ଆପଣମାନେ କମେଣ୍ଟରେ କହିବେ। ତ ଏଇଟା ଆମର ଆଲୋଭେରା ଗଛ। କାହାର ଯଦି ଆଲୋଭେରା ଗଛ ଦରକାର ଅଛି, ତାହେଲେ ମୋତେ କୁହନ୍ତୁ। ତ ଆମର ଏଠି ଚମ୍ପା ଗଛ ଲାଗିଛି। ଏଟା ପେନ୍ଥା ଟଗର ଗଛ। ଏଟା ପଣସ ଗଛ ଆଉ ତଳେ ଛୋଟିଆ ଆମ୍ବ ଗଛ। ଆଉ ଏପଟେ ସେବତୀ ଗଛ। ତ ଏଇଭଳିଆ ଡିଜାଇନ୍ କିଛି ଟେବୁଲ ଗୋଲାପ ଗଛ ଲଗେଇବା ପାଇଁ ମୋ ନାନୀ କରିଥିଲା। ଏଟା ବେଲ ଗଛ। ଏଟା ମନି ପ୍ଲାଣ୍ଟ। ତ ଏଇଟା ସଦାବିହାରୀ। ଏଇ ଗଛଟା ହେଉଛି ପେନ୍ଥା ଟଗର ଗଛ। ଆଉ ଏଇଟା ପିଜୁଳି ଗଛ, ପିଜୁଳି ବି ହେଇଛି। ଯେଉଁମାନଙ୍କୁ ପିଜୁଳି ଖାଇବାକୁ ଭଲ ଲାଗେ, କମେଣ୍ଟରେ ନିଶ୍ଚିନ୍ତ କହିବେ। ଏଠି ବି ଗୋଟେ ପିଜୁଳି ହେଇଛି। ଆଉ ଏଇଟା ହେଉଛି ଆମ ପୋଦିନା ଗଛ। ଆଉ ଏଇଟା ହାଇବ୍ରିଡ଼ ପିଜୁଳି ଗଛ। ଏଇଟା ହାଇବ୍ରିଡ଼ ଆମ୍ବ ଗଛ। ଏଇଟା ହେଉଛି କ୍ୟାପ୍ସିକମ୍ର ମଞ୍ଜି ପଡ଼ିଥିଲା, ଏବେ ହିଁ ଉଠିଛି, ଛୋଟ ଛୋଟ ଗଛ ହେଇଛି।